ଆଜିର ସାମ୍ବାଦିକ।
ଦେଖନ୍ତୁ, ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲା। ଆପଣମାନେ ସମସ୍ତେ ଜାଣିଥିବେ ଯେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଭେଟି ହିସାବରେ 16/10/2022ରେ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ। ଏଥିରେ ଯେଉଁ ଭିସି ହେଇଥିଲା, ମାନ୍ୟବର 5T ସଚିବ ଏବଂ ପ୍ରଣବ ପ୍ରକାଶ ସାର୍ଙ୍କର ଅଧ୍ୟକ୍ଷତାରେ, ସେଠି ଓଡ଼ିଶା କର୍ମଚାରୀ ମହାସଂଘର ସଭାପତି ଏବଂ ସମସ୍ତ ନେତୃମଣ୍ଡଳୀ, କନିଷ୍ଠ ଶିକ୍ଷକମାନଙ୍କର ନେତୃମଣ୍ଡଳୀଙ୍କର ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ହଲ୍ରେ ପ୍ରତିଶ୍ରୁତି ମିଳିଲା, ଉଭୟଙ୍କର ଏକା ସାଙ୍ଗରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ। କିନ୍ତୁ ବିଡ଼ମ୍ବନାର ବିଷୟ, 15 ତାରିଖରେ ଯେଉଁ ଦିନ କ୍ୟାବିନେଟ୍ରେ ପଡ଼ିବ, ସେଇଦିନ ଆମକୁ ସରକାରଙ୍କ ତରଫରୁ ଯୋଗାଯୋଗ ଆସିଲା କନିଷ୍ଠ ଶିକ୍ଷକ ସଂଘକୁ ଯେ ଆପଣଙ୍କର କିଛି ଦିନ ପରେ ହେଉଛି। ତାପରେ 26 ତାରିଖରେ ଆମର ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ଆମକୁ ଖୁବ୍ ଶୀଘ୍ର ଆପଣମାନଙ୍କର ମଧ୍ୟ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରାଯିବ ବୋଲି ପ୍ରତିଶ୍ରୁତି ମିଳିଲା। କିନ୍ତୁ ଆଜି ବା 14 ତାରିଖରେ ମାନ୍ୟବର ପ୍ରଣବ ପ୍ରକାଶ ସାର୍ ପୁଣି ଯୋଗାଯୋଗରେ ଆମେ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଗଲୁ। ସେଠି ସେ କହିଲେ, ଆପଣମାନେ ସ୍କିମ୍ରେ ଯାଉଛନ୍ତି, ତେଣୁକରି ଆପଣଙ୍କର ହେବନି, ଆପଣଙ୍କର ବହୁତ ସଂଖ୍ୟାରେ ଅଛନ୍ତି।
ଏବେ କ'ଣ ଚାହୁଁଛନ୍ତି? କେତେ ଦଫା ଦାବି ନେଇ ଆପଣ?
ଦେଖନ୍ତୁ, ଦୁଇ ଦଫା ଦାବି ଯେ ଜିଏପିଜି ଡିପାର୍ଟମେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାବି ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ, ଆଜି ସରକାରୀ ସ୍ତରରେ ଆମକୁ ସୂଚନା ମିଳୁଛି ଯେ ଆପଣମାନେ ଚୁକ୍ତିଭିତ୍ତିକରେ ରହିବେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଯେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା, ତାହା ମିଥ୍ୟା ପ୍ରମାଣିତ ହେଉଛି। ତେଣୁକରି ଅଧିକାରୀମାନେ ନିଶ୍ଚିତ ଭାବରେ ଆମକୁ କହିଛନ୍ତି ଯେ ଆପଣମାନେ 6 ବର୍ଷ ରହିବେ। ତେଣୁକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ସଚିବ ସାର୍ଙ୍କୁ ହସ୍ତକ୍ଷେପ ଲୋଡ଼ୁଛୁ ଯେ ଆପଣମାନେ ହସ୍ତକ୍ଷେପ କରନ୍ତୁ। ଆସନ୍ତାକାଲି ଯେଉଁ ପ୍ରାଥମିକ ବିଦ୍ୟାଳୟ କ୍ଷେତ୍ରରେ ଯେଉଁ ବୈଠକ ରହିଛି, ସେ ବୈଠକରେ ଆର ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତୁ ଏବଂ ଓଡ଼ିଶା ମାଟିରୁ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଉଠିଛି, ପ୍ରାଇମେରୀ ବିଦ୍ୟାଳୟରୁ ମଧ୍ୟ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରନ୍ତୁ।
କହିବେ ଆପଣ? ଠିକ୍ ଅଛି, ଆମେ
ନମସ୍କାର, ମୋ ନାଁ ଶୁଭସ୍ମିତା ଷଡ଼ଙ୍ଗୀ, ଓଜେଟାର ଭାଇସ୍ ପ୍ରେସିଡେଣ୍ଟ। ଆପଣ ବିଗତ ଦିନ ଦେଖିଲେ ଯେ ଓଜେସିଏ ସହିତ ମିଶିକି ଓଜେଟା ତାର ଷ୍ଟ୍ରାଇକ୍ରେ ସେ ଯୋଗ ଦେଇଥିଲା। ଆଉ ଆମର ଦାବି ଏଇଆ ଥିଲା ଯେ ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥାଟା ଉଠିଯିବା ପାଇଁ। କିନ୍ତୁ ଯେତେବେଳେ ଆମର ଭିସି ମାଧ୍ୟମରେ, ଯେତେବେଳେ ଆମର 5T ସେକ୍ରେଟାରୀଙ୍କ ସହିତ ଆମର ଯେତେବେଳେ ଡିସ୍କସନ୍ ହେଲା, ସେଇ ସମୟରେ ସେତେବେଳେ କୁହାହେଇଥିଲା ଯେ ସମସ୍ତଙ୍କର ମିଶିକି ଆମର କଣ୍ଟ୍ରାକ୍ଚୁଆଲଟା ହଟିଯିବ ବୋଲିକି। ତା ବାଦ ଯେତେବେଳେ ଯେଉଁଦିନ ଡିକ୍ଲେୟାର ହେଲା, ନବୀନ ସାର୍ଙ୍କର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଦିନ ଜନ୍ମଦିନ ଥିଲା, ସେଦିନ ସମସ୍ତଙ୍କର ଡିକ୍ଲେୟାର ହେଇଗଲା, ବଟ୍ ଜୁନିୟର ଟିଚର ମାନେ ସେଥିରୁ ବାଦ ପଡ଼ିଗଲେ। ଦେନ୍ ତାପରେ ଆମକୁ କୁହାଗଲା ଯେ ଆପଣମାନେ ବ୍ୟସ୍ତ ହେବାର କିଛି କାରଣ ନାହିଁ, ଆପଣମାନଙ୍କର କିଛି ଦିନ ଭିତରେ ଏଇ ଯେଉଁ ଚୁକ୍ତିଭିତ୍ତିକ ପ୍ରଥାଟା ଆପଣମାନଙ୍କର ବି କରିଦିଆଯିବ, ଏ କଥା କହିଲେ। ତାପରେ ପୁଣି ଆଉଥରେ ଆମକୁ 26 ତାରିଖ ଦିନ ଡକା ହେଇଥିଲା। ଆମକୁ ସେଥିରେ ପ୍ରତିଶ୍ରୁତି ମିଳିଲା ଯେ ଆପଣମାନଙ୍କର ଖୁବ୍ ଶୀଘ୍ର କରାଯିବ, ଯେହେତୁ ଟିକେ ଅଫିସିଆଲ କାମ ରହୁଛି, ସେଥିପାଇଁ ଆପଣମାନଙ୍କର ଟିକେ ଟାଇମ୍ ଲାଗୁଛି, ଏକଥା କହିଲେ। କିନ୍ତୁ ଖୁବ୍ ଶୀଘ୍ର ଆପଣମାନଙ୍କର କରିଦିଆଯିବ ବୋଲିକି କୁହାହେଲା। ପୁଣି ଆମେ ଭରସାର ସହିତ ଆମେ ଅପେକ୍ଷା କରିକି, ତାଙ୍କ କଥାକୁ ଭରସା କରିକି ଆମେ ଅପେକ୍ଷାରେ ରହିଲୁ। ତାପରେ ପୁଣି ପୁନର୍ବାର ଆମକୁ ଏଇ 14 ଡିସେମ୍ବରରେ ଆମକୁ ଡକା ହେଇଥିଲା। ସେଥିରେ ସେ ଟୋଟାଲି ସ୍କିମ୍ ଅଣ୍ଡରରେ ଆପଣମାନେ ଆସୁଛନ୍ତି ବୋଲି କହିକି ଆମକୁ ପୁରାପୁରି ମନା କରିଦେଲେ। ଯଦି ତାଙ୍କର ମନା କରିବାର ଥିଲା, ତାହେଲେ ପ୍ରଥମ ଦିନରୁ ଆମକୁ କାହିଁକି ମନା କରିଦେଲେନି?
କେତେ ଟିଚର ସଫର ହେଉଛନ୍ତି ଆପଣ? ଯଦି ନ ଶୁଣନ୍ତି ସରକାର, ପୁଣି କ'ଣ କରିବେ?
ଆମେ ଅଛୁ ଟୋଟାଲ 10,000 ଟିଚର, କନିଷ୍ଠ ଶିକ୍ଷକ ଅଛୁ। ଆମେ ଯାଇଥିଲୁ 70,000 ଟିଚର, ମାନେ 70,000 ଟୋଟାଲ ଷ୍ଟାଫ୍, ମାନେ ଆମର ସବୁ କର୍ମଚାରୀ ଯାଇଥିଲୁ। ସେଥିରୁ 57,000ଙ୍କର ହେଲା, କିନ୍ତୁ ଆମେ ସେଥିରୁ ବାଦ ପଡ଼ିଗଲୁ। କେବଳ ଆମେ ହିଁ ବାଦ ପଡ଼ିଗଲୁ। ଯେଉଁ କନିଷ୍ଠ ଶିକ୍ଷକ 10,000 ଅଛୁ, ଆମେ ହିଁ କେବଳ ବାଦ ପଡ଼ିଗଲୁ। କୁନି କୁନି ପିଲା ଧରିକି ଆମେ ଯାଇଥିଲୁ ଷ୍ଟ୍ରାଇକ୍କୁ ଯେ ଓଡ଼ିଶା ମାଟିରେ ଏଇ ଚୁକ୍ତିଭିତ୍ତିକ ପ୍ରଥା ଉଠିବ ବୋଲିକି। କିନ୍ତୁ ଆମ ସେ କୁନି ପିଲାମାନେ ଆଜି ଆମକୁ ପ୍ରଶ୍ନ ପଚାରୁଛନ୍ତି ଯେ ମୋ ମା ଯାଇଥିଲା କାହିଁକି, ମୋତେ ନେଇକି କାହିଁକି ଯାଇଥିଲା?
ଯଦି ସରକାର ନ ଶୁଣନ୍ତି କ'ଣ କରିବେ?
ଯଦି ସରକାର ଯଦି ଆମର ଏଇ ଚୁକ୍ତିଭିତ୍ତିକ ପ୍ରଥା ଯଦି ଆମ କନିଷ୍ଠ ଶିକ୍ଷକ ପାଇଁ ଯଦି ନ ହଟାନ୍ତି, ତେବେ ଆମେ ଆମର ପରିବାର ସହିତ, ଆମ ପିଲାମାନଙ୍କ ସହିତ ଆସିକି ରାଜରାସ୍ତାରେ ବସିବୁ। କ୍ଲଷ୍ଟର ଲେଭେଲରୁ ସମସ୍ତେ ଆସିକି ଆମେ ରାଜରାସ୍ତାରେ ବସିବୁ, ଯେପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ସିଷ୍ଟମଟା ଆମର ନ ହଟେଇଛନ୍ତି।